ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସୁଭଦ୍ରା ଚେକ୍ ଗ୍ରହଣ କରୁଛନ୍ତି। ଅତି ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ମୁଁ ଚାହିଁବି ସବୁ ମା ମାନଙ୍କ ପାଇଁ, ସବୁ ମା ମାନେ ଆନ୍ତର୍ଜାତୀୟ ମହିଳା ଦିବସରେ କୃତଜ୍ଞତାର କରତାଳିଟିଏ ଦେବେ। ରାଜ୍ୟ ସରକାର ଓଡ଼ିଶାର ମହିଳାଙ୍କର ସଶକ୍ତ ବିକାଶର ପ୍ରତିଛବି ଏବଂ ଗୋଟିଏ ଦୃଢ଼ ଦୃଷ୍ଟାନ୍ତ ସୃଷ୍ଟି।
ସୁଭଦ୍ରା ସାଜିଛି ପ୍ରତ୍ୟେକ ନାରୀଙ୍କ ସ୍ୱର, ସଂଘର୍ଷରୁ ସଫଳତା ଓ ସଶକ୍ତିକରଣ ପର୍ଯ୍ୟନ୍ତ ଜୟଯାତ୍ରାର ସାରଥୀ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅବସରରେ ଆମ ସରକାର ଯେଉଁ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଆମର ପରମ ସୌଭାଗ୍ୟ ଆମ ସରକାରଙ୍କର ଯେ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଆଜି ଆମେ ସୁଭଦ୍ରା ଯୋଜନାର ଆଜି ଦ୍ୱିତୀୟ କିସ୍ତି ଆମର ଏଇ ଯେଉଁ ରେଶମୀ ସହର ବ୍ରହ୍ମପୁରଠାରେ ଆଜି ଗୋଟିଏ ସୁଇଚ୍ରେ ଆମେ ଦ୍ୱିତୀୟ କିସ୍ତିକୁ ଠନ୍ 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 କରିକରି ଆଜି ଆମେ 5000 କୋଟି ଟଙ୍କା 1,74,000 ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ। ଏବଂ ଚଳିତ ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ମହିଳାମାନଙ୍କୁ ସେମାନଙ୍କୁ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ଆଜି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏ ନିଶ୍ଚିତ ଭାବରେ ବହୁତ ଗୋଟିଏ ବଡ଼ କଥା ଭାରତ ବର୍ଷରେ ମହିଳାମାନଙ୍କୁ ସଶକ୍ତକରଣ କରିବାରେ ଏବଂ ସେମାନଙ୍କୁ ଯେଉଁ ଆମେ ଉତ୍ସାହିତ କରିଛୁ, ଆମ ପ୍ରଧାନମନ୍ତ୍ରୀ ଯେଉଁ ସେମାନଙ୍କୁ ଯେଉଁ ଲାଖପତି ଦିଦି କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ମଧ୍ୟ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଆମ ଓଡ଼ିଶା ପାଇଁ, ଆମ ସରକାର ପାଇଁ। ଆଜି ଭାରତ ବର୍ଷରେ ଓଡ଼ିଶା ଆଜି ଲାଖପତି ଦିଦି ହେବାରେ ଆଜି ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା। ଆଜି ଆମେ ଦକ୍ଷିଣ ଓଡ଼ିଶାର ଏ ବ୍ରହ୍ମପୁର ସହରରେ ଆଜି ଏ ଭବ୍ୟ ଏବଂ ଏ ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ସ୍ୱତନ୍ତ୍ର ଯେଉଁ ଆଜି ଆମେ ମହିଳାମାନଙ୍କର ପାଇଁ ଯୋଜନା କରିଥିଲୁ, ଆଜି ତାର ସାର୍ଥକତା ହେଇଛି। ମା ମାନେ ଏହାକୁ ସମର୍ଥନ କରିଛନ୍ତି ସାରା ଓଡ଼ିଶାରେ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଇଏ ରେଶମୀ ସହରରେ ଇଏ କାର୍ଯ୍ୟକ୍ରମ ସଫଳତା ଆଜି ଲାଭ କରିଛି ଏବଂ ଆଜି ଆମେ ଭାରତ ବର୍ଷରେ ଲାଖପତି ଦିଦିରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ଯେଉଁ ମହିଳାମାନେ, ଯେଉଁମାନେ ଆଜି ଲାଖପତି ଦିଦି ହେବା ପାଇଁ ଆମ ଆହ୍ୱାନକୁ ଆଜି ସେମାନେ ଗ୍ରହଣ କରିକରି ଆଜି ସେମାନେ ଲାଖପତି ଦିଦି ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଜି ଆମର ବ୍ରହ୍ମପୁରବାସୀ ପାଇଁ ବହୁତ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମର ଡେପୁଟି CM Prabhat Parida ଆଉ ଅନ୍ୟତମ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ବ୍ରହ୍ମପୁର ଆସି ପ୍ରାୟ ବ୍ରହ୍ମପୁରର 50,000 ମହିଳା, ଗଞ୍ଜାମର 9 ଲକ୍ଷ ମହିଳା ଆଉ କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଆଜି ତାଙ୍କୁ ଦ୍ୱିତୀୟ କିସ୍ତି ରିଲିଜ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସାଥିରେ ବ୍ରହ୍ମପୁର ପାଇଁ ଆଉ ଗୋଟେ ଭଲ ଖବର ଅଛି, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବଜାର ଫ୍ଲାଇଓଭରକୁ ଶୁଭ ଦେଇଛନ୍ତି।
ମୋ ନାଁ ସୁପ୍ରଭା ମହାନ୍ତି, ମୁଁ ମନ୍ତ୍ରୀଡ଼ି ଗ୍ରାମ ନିବାସୀ। ଆଉ ମୁଁ ଜଣେ ସୁଭଦ୍ରା ହିତାଧିକାରୀ। ମୋତେ
ଆଜି ଦ୍ୱିତୀୟ କିସ୍ତି ପ୍ରାପ୍ତ ହେଇଛି, କେତେ ଖୁସି, ଟଙ୍କା ନେଇକରି କ'ଣ କରିବେ?
ଏଇ ଯେଉଁ ଦ୍ୱିତୀୟ କିସ୍ତି ମୁଁ ପାଇଛି, ଆଜି ବହୁତ ଖୁସି ହେଇଛି। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ସହାୟତା ମିଳିଛି ଆମକୁ 5000 ଟଙ୍କା। ଏ 5000 ଟଙ୍କା ପାଇକି ବହୁତ ଖୁସି। ଆଉ ଏଇ ଟଙ୍କା ନେଇକି ମଧ୍ୟ ଆମେ କିଛି ବ୍ୟବସାୟ ଲଗେଇ ପାରିବୁ, ଯାହା କିଛି କରିବୁ ବୋଇଲେ ମଧ୍ୟ ଆମେ ବହୁତ ଖୁସି ହେଇଛୁ ପାଇକି। ଆଉ ସମସ୍ତ ସୁଭଦ୍ରା ମାନେ ମଧ୍ୟ ଏଇ ଟଙ୍କା ପାଇକି ସମସ୍ତଙ୍କର କୋଳାହଳ ପୁରା, ଆମେ ଏତେ ଟଙ୍କା ପାଇଲୁ, ଏତେ ଖୁସି ଅଛୁ ଆଜି ଆମେ। ଯେତେବେଳେ କି ବିଜେପିର ଜଣେ ବିଜେପି ସରକାର ଯେତେବେଳେ ଆସିଲେ, ଏଇ 5000 ଟଙ୍କା ପ୍ରଦାନ କରିଛନ୍ତି। ଏଇ ପ୍ରକାର ଦ୍ୱିତୀୟ କିସ୍ତିରେ ମଧ୍ୟ ଆଉ 5000 ପ୍ରଦାନ କରିଛନ୍ତି, 10,000 ହେଇଗଲାଣି। ଏମିତି 5 ବର୍ଷରେ 50,000 ଟଙ୍କା ପାଇବେ ସେମାନେ। ଏଇ ଟଙ୍କା ପାଇକି ମଧ୍ୟ କିଛି ନା କିଛି ସେମାନେ ବ୍ୟବସାୟ ପତ୍ର କରିକି।
ବିଶ୍ୱ ମହିଳା ଦିବସରେ କ'ଣ
ବିଶ୍ୱ ମହିଳା ଦିବସରେ ତ ଆମେ ବହୁତ ଖୁସି ଆଜି। ଏଇ ଯେଉଁ 5000 ପାଇକି ବିଶ୍ୱ ମହିଳା ଦିବସରେ ଆମେ ବହୁତ ଖୁସି ହେଇଛୁ 5000 ଟଙ୍କା ପାଇକି।
ସରିତା ଜେନା, ବ୍ଲକ ଧରାକୋଟ।
ଆଜି କ'ଣ କହିବେ, ଯେହେତୁ ଆଜି ମହିଳା ଦିବସ, ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ?
ବହୁତ ଖୁସି ଅଛୁ। ସାର୍ଙ୍କ ପାଖରେ ଅନେକ ଅନେକ ଧନ୍ୟବାଦ। ଆଉ କ'ଣ କହିବି, ପ୍ରଥମ କିସ୍ତି ପାଇଲା ପରେ କିଛି କାର୍ଯ୍ୟରେ ଲାଗିଲା। ମା ଭଉଣୀ ଆମେ ଯେଉଁ ଗ୍ରୁପ୍ ହେଇକିରି କିଛି କାମ କରିଛୁ।
ତାହା ପ୍ରତି ଆମେ ସାର୍ଙ୍କ ପାଖରେ ଚିରକୃତଜ୍ଞ ରହିବୁ। ଏଇ କିସ୍ତିଟା ବି ଆସିଲେ କିଛି ବି କାର୍ଯ୍ୟ କରିବୁ ସାର୍ ପାଖରେ, ଯାହା ବି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାର କିଛି ବି ଉପକାର କରିବୁ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ। ଏଇଟା ବି ବହୁତ ଖୁସି। ଖୁସିର କିଛି ମୂଲ୍ୟ କହିବା ଭାଷା ନାହିଁ। ସାର୍, ଆମେ ଏମିତି ଗୋଟେ ଦିବସରେ ଆମ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, ତ ବହୁତ ଖୁସି ଅଛି, ଆଉ କିଛି କହିପାରିବି।
ପ୍ରଥମ କିସ୍ତି ଟଙ୍କା କ'ଣ କରିଥିଲେ ଆଉ ଦ୍ୱିତୀୟ କିସ୍ତିର ଟଙ୍କା କ'ଣ କରିବେ?
ପ୍ରଥମ କିସ୍ତିରେ ଆମର ଗୋଟେ ବିଜନେସ୍ ଚାଲିଛି, ମତଲବ ଏମିତି ଯେଉଁ ଛୋଟ ଘରୋଇ ଦୋକାନ କରିକିରି ଏମିତି ଅନ୍ୟାନ୍ୟ ମା' ମାନେ ଆମେ ଗ୍ରୁପ୍ରେ ଗୋଟେ କରିଛୁ। ତ ଏଇ କିସ୍ତିରେ ବି ନେଲେ ତାଇରେ କିଛି ସାହାଯ୍ୟ କରିବୁ, କିଛି ଆକାର ବଡ଼ କରିବା ପାଇଁ ସେଇଟା ଆମେ ଚାହୁଁଛୁ।